ବନ୍ଧୁ, ହୋମ୍ ରେମେଡ଼ି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାଲି ସାଧାରଣତଃ ଘରେ ଘରେ ସମସ୍ତଙ୍କୁ ଦେଖିବେ କ୍ୟାନ୍ସର ରୋଗ ବଢ଼ିବାରେ ଲାଗିଛି। ଆଜି ଆମେ ଜାଣିବା କ୍ୟାନ୍ସର କ'ଣ କଲେ ହେବ ନାହିଁ, କ୍ୟାନ୍ସର ପାଇଁ ଆମେ କେମିତି ସଚେତନ ହେଇପାରିବା। ଯଦି ଆପଣମାନଙ୍କୁ ଏ ଟିପ୍ସଟି ଭଲ ଲାଗିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କ୍ୟାନ୍ସର ନାଁ ଶୁଣିଲେ ଅନେକ ଲୋକମାନେ ଭୟଭୀତ ହୋଇପଡ଼ନ୍ତି। କ୍ୟାନ୍ସରକୁ ଆମେ ଡରିବା ନାହିଁ। ଆମେ ସାଧାରଣତଃ ସଚେତନ ହେଇପାରିବା କେମିତି କ୍ୟାନ୍ସରଠୁ ଆମେ ଦୂରେଇ ରହିବା। ଯେତେବେଳେ ଆପଣମାନେ ମାର୍କେଟ ଯାଉଛନ୍ତି ବା ଯେକୌଣସି ଗୋଟେ କାମରେ ଯାଉଛନ୍ତି, ହଠାତ୍ କି କ'ଣ କରୁଛନ୍ତି? ଚାହା ପିଇ ଦେଉଛନ୍ତି। ସେ ଚାହାଟା ପ୍ଲାଷ୍ଟିକ୍ କପ୍ରେ କେବେ ବି ଚାହା ପିଅନ୍ତୁ ନାହିଁ। ଘରେ ହେଉ ବା ବାହାରେ କେବେ ବି ପ୍ଲାଷ୍ଟିକ୍ ଜିନିଷରେ ଚା ପିଅନ୍ତୁ ନାହିଁ। ମାର୍କେଟରେ ବହୁତ ସୁନ୍ଦର ସୁନ୍ଦର ପ୍ଲାଷ୍ଟିକ୍ରେ ପ୍ଲେଟ୍, ଛୋଟ ଛୋଟ ବାଉଲ୍, ସବୁ ସୁନ୍ଦର ଭାବରେ ଜିନିଷ ବିକ୍ରି ହେଉଛି। ଆମେ ସେଇ ପ୍ଲାଷ୍ଟିକ୍ ବାସନରେ କ'ଣ କରୁଛନ୍ତି? ଆମେ ଗରମ ଗରମ ରୋଷେଇ ହେଇଥିଲା, ଆମେ ସେ ଖାଦ୍ୟଟାକୁ ବାଢ଼ିଲେ, ସେଥିରେ ଖାଇଦେଲେ। ଆମେ ପ୍ଲାଷ୍ଟିକ୍ ଜିନିଷରେ କୌଣସି ଜିନିଷ, ମାନେ କୌଣସି ଖାଇବା ଜିନିଷ ରୋଷେଇ କରିକି ଯେଉଁ ଗରମ ଜିନିଷଟା କେବେ ବି ପ୍ଲାଷ୍ଟିକ୍ ବାସନରେ ଆପଣ ରଖନ୍ତୁ ନାହିଁ ବା ଖାଆନ୍ତୁ ନାହିଁ। ମାଇକ୍ରୋ ଓଭାନରେ ପ୍ଲାଷ୍ଟିକ୍ ବାସନରେ କେବେ ବି ଖାଦ୍ୟ ଗରମ କରନ୍ତୁ ନାହିଁ। ଯେତେବେଳେ କ'ଣ କରନ୍ତି, ଆମେ ପ୍ଲାଷ୍ଟିକ୍ରେ ଯେଉଁ ହିଟ୍, ଯେତେବେଳେ ପ୍ଲାଷ୍ଟିକ୍ ବାସନଟା ଆମେ ପସେଇଲେ ବା ଯେତେବେଳେ ତା'ର ଉତ୍ତାପରେ ସଂସ୍ପର୍ଶରେ ଆସେ, ଏହା ଏକ ରାସାୟନିକ ପଦାର୍ଥ ସୃଷ୍ଟି କରିଥାଏ, ଯାହା ଆମ ଶରୀରରେ 32 ପ୍ରକାର କର୍କଟ ରୋଗ ସୃଷ୍ଟି କରେ। ସେଥିପାଇଁ ମାଇକ୍ରୋ ଓଭାନରେ କେବେ ହେଲେ, ଯେତେ ମୋଟା ପ୍ଲାଷ୍ଟିକ୍ ହେଉ ବା କଷ୍ଟଲି ହେଉ, ଯେତେ ଯେଉଁ ବ୍ରାଣ୍ଡରେ ବି ଆପଣ ଆଣନ୍ତୁ, କେବେ ବି ମାଇକ୍ରୋ ଓଭାନରେ ପ୍ଲାଷ୍ଟିକ୍ ଜିନିଷ ପସେଇ ଗରମ କରନ୍ତୁ ନାହିଁ। ଆମେ ଯେତିକି ରୋଷେଇ କରିବା ସେତିକି ଖାଦ୍ୟ ଖାଆନ୍ତୁ। ଅଧିକ ରୋଷେଇ କରିବା ନାହିଁ କି ଫ୍ରିଜରେ ଷ୍ଟୋରେଜ୍ କରିକି ରଖିବାର ବି ନାହିଁ। ଗୋଟେ ହେଲା ଆଳୁ ତରକାରୀ। ଆଳୁ ତରକାରୀକି ଯଦି ଆମେ ବାର ବାର ରଖିଲେ, ଗରମ କଲେ, ରଖିଲେ, ଗରମ କଲେ, ତାକୁ ଖାଇଲେ ସେଥିରେ କ'ଣ ହୁଏ? ଆମର କ୍ୟାନ୍ସର ବି ହେଇପାରେ। ନନଭେଜ୍ ଆଇଟମ୍ ଚିକେନ୍ ଯେତିକି ଖାଇବେ ଆପଣ ଆଣିବେ, ତାକୁ ଖାଇଦେଲେ, ଆଉ କିଛି ତା ପରଦିନ ପାଇଁ ଆମେ ରଖିଦେଲେ ଫ୍ରିଜରେ, ଫେର ତାକୁ ଖୋଲିବା, ଫେର ତାକୁ ଗରମ କରିବା। ଏଇସବୁ ଜିନିଷ ଆମେ ଖାଇବା ଦ୍ୱାରା ଆମର କ'ଣ ହେଉଛି? ଆଜିକାଲି ସମସ୍ତଙ୍କ ଘରେ ଘରେ କ୍ୟାନ୍ସର ରୋଗ ବଢ଼ିବାରେ ଲାଗିଛି। ଏବେଠୁ ଆମେ ସମସ୍ତେ ଯଦି ସଚେତନ ରହିବା, ତାହେଲେ କ୍ୟାନ୍ସର ଭଳି ରୋଗକୁ ଆମେ କ'ଣ କରିବା? ହରାଇ ପାରିବା। ନିଜେ ବି ସଚେତନ ହୁଅନ୍ତୁ, ଫ୍ୟାମିଲି ମେମ୍ବରମାନଙ୍କ ପ୍ରତି ବି ଦାୟିତ୍ୱ ନିଅନ୍ତୁ, ତାଙ୍କୁ ବି ସଚେତନ କରାନ୍ତୁ। ଆଉ ପ୍ରତ୍ୟେକ ଦିନ କିଛି ନା କିଛି ଟିକେ ହଳଦୀ ହେଉ ବା ତୁଳସୀ ପତ୍ର ହେଉ ବା ଲିମ୍ବ ପତ୍ର ହେଉ, କିଛି ନା କିଛି ଆମ ବଡ଼ିରେ ବ୍ୟବହାର କରନ୍ତୁ। ଯଦି ଆପଣମାନଙ୍କୁ ଏହିସବୁ ଟିପ୍ସ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଧନ୍ୟବାଦ।